ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସଂଯୁକ୍ତା, ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ସାଙ୍ଗମାନେ, ଆମେ ଯିବା ଆଜି ଆମ କଲରା କିଆରିକୁ। ତ ଦେଖିପାରୁଥିବେ, ରଞ୍ଜାରେ ବର୍ତ୍ତମାନ ଜାଲ ଦିଆ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖନ୍ତୁ, ତ ଗଛ ମୂଳରେ ଆମେ ଡ୍ରିପ୍ରେ ହିଁ ପାଣି ଦେଉଛେ। ଦେଖନ୍ତୁ, ଡ୍ରିପ୍ ପାଇପ୍ ତା'ର ବୁନ୍ଦା ବୁନ୍ଦା ପାଣି ଯାଉଛି, କିନ୍ତୁ ତଳେ ଆମେ କ'ଣ ପାଇଁ କିଆରି ସାରା ପାଣି ମଡ଼େଇଲୁ, ତ ଆସନ୍ତୁ ଜାଣିବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବି ପ୍ରାୟ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ କହିଛି। ତ ଯେହେତୁ ଏଇଟା ଆମର ଲୁଣି ଅଞ୍ଚଳ ଆଉ ମାଟିଟା ହେଲା ମଟାଳ ମାଟି, ତ ଚାଷ କରିବାରେ ଏଠି ବହୁତ ପ୍ରକାର ସମସ୍ୟା ଦେଖିବାକୁ ମିଳେ। ଆଉ ଚାଷର ପ୍ରଥମ ହେଲା ପାଣି ସଫିସିଏଣ୍ଟ ଗଛ ମୂଳରେ ରହିବା ଦରକାର, ବିଶେଷ କରିକି ଲଟା ଜାତୀୟ ଫସଲରେ। ତ ଏମାନଙ୍କର କାଣ୍ଡ ବହୁତ ସରୁ ଆଉ ପୁରା ନରମ ହେଇଥାଏ, ତ ଏମାନେ ବେଶୀ ଖରା ସହିପାରନ୍ତିନି। କିନ୍ତୁ ଏବେକାର ଯେଉଁ ଆବହାୱା, ପ୍ରବଳ ଗୁଳୁଗୁଳି ଆଉ ଗରମ, ତ ସେଇଥିପାଇଁ ଯେଉଁ ଆମେ ଯଦି ମାନେ ଡ୍ରିପ୍ ପାଣିଟା କ'ଣ ନା ହିଡ଼ଟାକୁ ସିଏ ଗଛ ମୂଳଟାକୁ ଓଦା କରିକି ରଖିଲା, ଆଉ ତଳେ ଯଦି ଆମେ ପାଣି ଦେଇ ଦେଉଛେ, ତାହେଲେ ସିଏ ଏରିଆଟା ସୁନ୍ଦର ଭାବରେ ଥଣ୍ଡା ରହିବ। ତ ସେଇଥିପାଇଁ ଆମେ ତଳେ ହାଲକା ମାତ୍ରାରେ, ମାନେ ପୁରା କଲରା ହିଡ଼କୁ ବୁଡ଼େଇବାନି, ହାଲକା ମାତ୍ରାରେ ପାଣି ଦେଇଦେବା। ତ ସେମିତି ଯେଉଁ ସ୍ପ୍ରିଙ୍କଲର୍ ପାଇପ୍ରେ ଆମେ ପାଣି ଦେଇ ଦେଇଛୁ। ଦେଖିପାରୁଥିବେ, ଗଛର ଗ୍ରୋଥ୍ ବି ବହୁତ ଭଲ ଭାବରେ ଅଛି। ଆଉ ଗଛର ଡଙ୍କ ହିଁ, ମାନେ କାଣ୍ଡଟି, ପ୍ରଥମ କାଣ୍ଡଟି ଆପଣମାନଙ୍କୁ କହିଦେବ ଗଛଟି କେତେ ମାତ୍ରାରେ ପାଣି ନେଉଛି। ତ ବହୁତ ଭଲ ଭାବରେ ଗ୍ରୋଥ୍ ଅଛି ଗଛର। ଆଉ ଖରା ଦିନ, ତେଣୁ ଆମେ ତଳେ ପାଣି ମଡ଼େଇଲୁ ଆଉ ପୁରା ହିଡ଼ଟାକୁ ବୁଡ଼େଇବେନି। ଯେଉଁ ଭାଇ ଭଉଣୀମାନେ ଯଦି ଲଟା ଜାତୀୟ କରୁଛନ୍ତି, ବହୁତ ଗରମ ଗୁଳୁଗୁଳି, ଯଦି ସଫିସିଏଣ୍ଟ ଗଛ ମୂଳରେ ଆମେ ପାଣି ନ ଦେବା, ତାହେଲେ ଆମକୁ ଫସଲ ଅମଳ କରିବାରେ ବହୁତ ସମସ୍ୟା ଦେଖାଯାଇପାରେ। ଆଉ ଯେବେ ବର୍ଷା ଆରମ୍ଭ ହେବ, ସେବେ ଗଛର ଆୟୁଷ ସରିଯିବ, କାରଣ ଲଟା ଜାତୀୟ ଗଛ ଅଳ୍ପ ଦିନ ଫଳିବ, ତାପରେ ପୁଣି ଲଟାଟି ନଷ୍ଟ ହେଇଯିବ। ତ ସେଇଥିପାଇଁ ଆମେ ତଳେ ପାଣି ଛାଡ଼ି ଦେଇଛୁ। ଦେଖିପାରୁଥିବେ, ପୁରା ବୁଡ଼େଇଲୁନି, କିନ୍ତୁ ଅଳ୍ପ ଦେଲୁ, ଯେହେତୁ ଏ ଏରିଆଟା ଥଣ୍ଡା ରହିବ। ତାପରେ ଇଏ ଥିଲା କାକୁଡ଼ି, ଯେଉଁ କଲରା ଲଟା। ତାପରେ ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ରେ ଆମର କାକୁଡ଼ି ଲଟା। କାକୁଡ଼ି ବି ସେମିତି ସବୁ ପ୍ରାୟ ସବୁ ଗଛରେ ଆମର ଫୁଲ ଆସିଗଲାଣି। ଆଉ ଯେକୌଣସି ଜିନିଷ ଗଛଟାକୁ ଫୁଲ ଫଳ ଆସିବା ପୂର୍ବରୁ ଆମେ ଗଛଟାକୁ ଯେତେ ମାତ୍ରାରେ ବଢ଼େଇ ପାରିବା, ସେତେ ମାତ୍ରାରେ ଆମେ ଫସଲକୁ ଆଶା କରିବା। ତେଣୁ କାକୁଡ଼ି ହେଉ, କଲରା ହେଉ, ଫୁଲ ଫଳ ଆସିବା ପୂର୍ବରୁ ଆମେ ଗୋଟା ଜିନିଷ ଲକ୍ଷ୍ୟ କରିବା ଯେ ଆମେ କେତେ ମାତ୍ରାରେ ସେ ଗଛଟିକୁ ମାନେ ଦୌଡ଼େଇ ପାରୁଛେ, ସେ ଗଛଟି କେତେ ମାତ୍ରାରେ ଆମ ଲଟାକୁ ମାଡ଼ୁଛି ଜାଲକୁ। ତ ସେଇ ହିସାବରେ ହିଁ ଆମର ଫସଲ ହେବ। ଆଉ ଯଦି ତାଙ୍କର ବୟସ ହେଇଗଲା ଅଧିକ ମାତ୍ରାରେ, ଯେଉଁଟା ଲଟା ମାଡ଼ିବା ସମୟ ପଳେଇଲା ଆଉ ଫୁଲ ଫଳ ଚାଲି ଆସିଲା, ତାହେଲେ ସେ ଗଛ ଆଉ ବେଶୀ ବଢ଼ିବନି। ତ ଦେଖିପାରୁଥିବେ, ଆମେ ଟୋଟାଲ୍ କିଆରି ସାରା ତଳେ ପାଣି ମଡ଼େଇ ଦେଇଛୁ। ଆଉ କାକୁଡ଼ି ବି ଭଲ ଗ୍ରୋଥ୍ ଅଛି, କିନ୍ତୁ କଲରା ଯେତେ ମାତ୍ରାରେ ଲଟା ମାଡ଼ିଛି, କାକୁଡ଼ି ତାଠାରୁ ଟିକେ କମ୍ ଲଟା ମାଡ଼ିଛି। ଆଉ କିନ୍ତୁ କାକୁଡ଼ିର ଗ୍ରୋଥ୍ ବି ଭଲ ଅଛି। ଇଏ ତ ଥିଲା କାକୁଡ଼ି ଆଉ କଲରା। ତାପରେ ଅଛି ଜହ୍ନି। ଜହ୍ନି ଏପର୍ଯ୍ୟନ୍ତ ଡଙ୍କ ଛାଡ଼ିନି। ଜହ୍ନି ଟିକେ ଲାଷ୍ଟକୁ ମଞ୍ଜି ଲଗା ହେଇଥିଲା, ଆଉ ଜହ୍ନିର ଲଟା ଏପର୍ଯ୍ୟନ୍ତ ଛାଡ଼ିନି, ଲଟା ମାଡ଼ିବ ତା ଧୀରେ ଧୀରେ। ତ ଦେଖିପାରୁଥିବେ, ଜହ୍ନି ଟିକେ ଛୋଟ ଅଛି ଏପର୍ଯ୍ୟନ୍ତ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ହିସାବରେ ପୁରା ପାଣିଟାକୁ ମଡ଼େଇ ଦେଇଛୁ। ତ ଯେଉଁ ଭାଇ ଭଉଣୀମାନେ ଚାଷ କରନ୍ତି, ଆପଣମାନେ କ'ଣ କେମିତି କରନ୍ତି? ଆଉ ହଁ, ବେସିକାଲି ଆପଣମାନେ ଲଟାରେ ପାଣି ମଡ଼ାନ୍ତି କି ନାହିଁ, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ।